ଦିଅନ୍ତୁ।
ଜୟ କୁମାର ନିଗମ, ସୋସିଆଲ ୱାର୍କର।
ଆଜ୍ଞା ସାର୍, ବର୍ଷା ସିଂ ବରିହା ବିଜେଡି ଦଳର ଟିକେଟ୍ ପାଇଛନ୍ତି।
ଆଜ୍ଞା।
ଆପଣ କେତେ ଖୁସି ଅଛନ୍ତି ସାର୍?
ବହୁତ ଖୁସି ସାର୍। ଆମେ ତ ଦିଲ୍ଲୀରୁ ଚାହୁଁଥିଲୁ ଯେ ବର୍ଷା ବରିହା ଆଉ ଥରେ ଟିକେଟ୍ ପାଉଁ। ଆମର ଛୁଆ ଭଳିଆଟେ। ଆଉ ତାର ରେସପେକ୍ଟ ଯେନ୍ ଦେବାରଟା, ବୋଧେ ହେନ୍ତା ରେସପେକ୍ଟ ଆଉ କେହି କାହାକେ ନେଇ ଦିଅନ୍। ମା, ମାଉସୀ, ଭଉଣୀ, କଲେଜ ଛୁଆ ହେଇଥାଉନ୍, ବୁଢ଼ୀ ହେଇଥାଉ, ଜୁଆନ ହେଇଥାଉ, ଯାହାକେ କହିବେ ଗଲେ ଲଗେଇକିରି ସେ କଥା ହଉଛେ। ଲେଡ଼ିଜ୍ ମାନେ ତ ଏତେ ଖୁସି ଯେ ମାନେ ସେ କଥା କହିଲେ ମୋର ରୁଆ ମାନେ ଠିଆ ହେଇଯାଉଛି ସାର୍।
ଆଜ୍ଞା, ସାର୍, ଆପଣ କେଉଁ ମୁଦ୍ଦା ନେଇକରି ସାର୍ ଲୋକଙ୍କ ପାଖକୁ ଯିବେ ପୁଣି ଥରେ?
ଯେନ୍ ବିକାଶ ବର୍ଷେ ଭିତରେ ହେଇଛେ, ଲୋକଙ୍କ ପାଖକୁ ଆଉ ଯିବାର ନାଇଁ ପଡ଼େ ସାର୍, ଲୋକ ପାଖକେ ପଳେଇ ଆଉଛନ୍। ବର୍ଷାକେ ଦେଲେ କି ନାଇଁ ଟିକେଟ୍ ବୋଲି ଲୋକ ପଚରାଇ ଆସୁଥିଲେ। ବୋଲେ ଯେନ୍ ଧରଣର ବିକାଶ ହେଇଛି, ଆମେ ତ ଜିଲ୍ଲା ପରିଷଦ ଥିଲା ଭିତରେ ଯେତେଟା ପ୍ରପୋଜାଲ୍ ଦେଇଥିଲୁ, ଏପ୍ରୁଭ୍ ନାଇଁ ହେଇପାରିଲା। ସେଟା ଆମର କୁନା ଦାଦାର ଅବଦାନ ହେଇଥାଉ କି ସଂଗଠନରେ ଆମର କାଣା ମାଇନସ୍ ଥିଲା କେଁ, ଆମେ ନାଇଁ ଜାଣିପାରିଲୁ ଯେ ଆମକୁ ଆମର କଥା ମାନଙ୍କୁ ସେ କାଁ ଲାଗି ନେଇ ଶୁଣିଲେ, କାଁ ଲାଗି ନେଇ କଲେ। କିନ୍ତୁ ବର୍ଷା ସିଂ ବରିହା ହେଲା ପରେ ଯେତେ ପ୍ରପୋଜାଲ୍ ଆମେ ଦେଲାଟା ସବୁ ଏପ୍ରୁଭ୍ ହେଲା ସାର୍। କ୍ରୋଡ଼ କ୍ରୋଡ଼ ଟଙ୍କାର ବ୍ରିଜ୍ ମାନେ ଚାଲିଛେ, ବଲାଙ୍ଗୀର ବ୍ରିଜ୍, ଅନକି ବ୍ରିଜ୍, ଆପଣଙ୍କର ଧନେଶ୍ୱର ଟାମ୍ପର ବ୍ରିଜ୍, ଏସବୁ ଆମର ଦେଲା ବେଲେ ପ୍ରପୋଜାଲ୍ରେ ଥିଲା। କିନ୍ତୁ ସେ କେବେ ମନ ନେଇ ଦେଇ ଯେ କାମଟା ହେଇଯାଉ ବୋଲି। ସେ ଚାହୁଁଥିଲେ ଲୋକ ଆମର ମୋର ପଛଆଡ଼େ ଖାଲି କିନ୍ଦରୁଥାଉନ୍।
ସାର୍।
କିନ୍ତୁ ବର୍ଷା ହେ ଜିନିଷ ନେଇ କରି ସେ ବିଚରି ଆଗକେ ବଢ଼ତେ ଯାଇଛେ, ଇ କାମ ଦରକାର, ପବ୍ଲିକ ଲାଗି ଏଇଟା ଦରକାର, ସେ କରିଛନ୍।
ଆଜ୍ଞା, ଆପଣଙ୍କର ଏଣ୍ଟି ପାର୍ଟିରେ ଗୋବର୍ଦ୍ଧନ ଭୋଇ ବିଜେପିରୁ ଛିଡ଼ା ହେଇଛନ୍ତି।
ଆଜ୍ଞା।
କ'ଣ କହିବେ ସାର୍, କେମିତି ଆପଣ ତାଙ୍କୁ ବିପକ୍ଷରେ ଆପଣ କେମିତି ତାଙ୍କର ମୁକାବିଲା କରିବେ?
ସେ ବିଚରା ବହୁତ ସୁତର ଲୋକ, ନିରୀହ ଲୋକକେ ଆମର କୁନା ଫସେଇ ଦେଲେ ସାର୍। ଆକ୍ଚୁଆଲି ସେ ତ ଏମଏଲଏ ଲଢ଼ବାର କଥା। ସେ ଦୁଇ ହାତେ ଲଢ଼ୁ ରଖିଲେ। ସେ 29 ଲାଗି ତାଙ୍କର ଜାଗା ଖାଲି କଲେ ଇନ। ଆଉ ଡମି କ୍ୟାଣ୍ଡିଡେଟ୍ ହିସାବେ ବିଚରାକେ ଫସେଇ ନେଲେ। ତାକେ ମୁର୍ଗା ବନେଇ ନେଲେ। ସେ ଜାଣୁଥିଲେ ଯେ ଇନ ଜିତବାର ଲୋକେ ସେ ନେଇ ଚାହେଁ। ମୁକ୍ତା ସାହୁ ଯଦି ଦାବେଦାର ହେଇଥିଲେ କଣ୍ଟେଷ୍ଟ କରିଥିତେ, କିନ୍ତୁ ସେ ତାଙ୍କୁ କାଟିଲେ ଆଉ ଗୋବର୍ଦ୍ଧନ ଭୋଇ ବିଚରା ନିରୀହ ଲୋକେ ଫସେଇ ନେଲେ।
ଆଜ୍ଞା, ଆମେ ଦେଖିବାକୁ ପାଉଛୁ ବହୁତ ଜାଗାରେ ଗୋବର୍ଦ୍ଧନ ଭୋଇକୁ ବିରୋଧ ବି କରୁଛନ୍ତି।
ହଁ ଆଜ୍ଞା।
ଏହାର ମୁଖ୍ୟ କାରଣ କ'ଣ ସାର୍?
ହେଥିରେ ବି ତାଙ୍କର ରାଜନୀତି ଥିବା ସାର୍। ସେ ନିଜେ ମୋଡିଫାଏ କରିଥିବେ, କିଛି ବଡ଼ କଥା ନାହିଁ। ସେ ପବ୍ଲିକର ଯେନ୍ଟା ସେ କହିଥିବେ, ଯେନ୍ଟା ନେଇ କରିଥିବେ ବେଲେ ତ ଲୋକ କହିବେ। ସେ ତାଙ୍କର ପାଖକେ ଯାଉନ୍। ସେ ଜିନିଷ ଲାଗି ଭୁଲ ମାଗୁନ୍। ନିଜେ ଯାଉନ୍ କୁନା ପରେ ତାର ସାଙ୍ଗେ, ଯେହେତୁ ତାହାକୁ ଟିକେଟ୍ ସେ ଦିଲେଇଛନ୍। ସେ ଯାଇକିରି କରବାର କଥା ନା। ଆଉ ଜଣେକେ ଆପଣ ଯାହା ଝମ୍ପେ ହବ ବୋଲଛେ, ସେ ବିପରା ଝମ୍ପେ ହେଇଯାଇଛେ ଆଉ ଆପଣ ସାଇଡ଼୍ ମାରି ଦେଇଛନ୍। ଏଇଟା ହେଲା କଥା। ଆକ୍ଚୁଆଲି ଇନ କୁନା ପୁରୋହିତ 2029 ଲାଗି ଯଦି ଜଣେ ହାରିଗଲା ବେଲେ 29 କେ ଫେର୍ ସେ ସିଟ୍ଟା ମୋର ହାତକେ ଆସବା ବୋଲି ତାଙ୍କର ଗେମ୍ ଏ। ନହେଲେ ଏମ୍ପିରେ ତାଙ୍କର ନାଁ ନେଇथे, ଝପେଇକିରି ଏମ୍ପି ଟିକେଟ୍ ବି ନେଇଛନ୍। ଏନା ମୁରଲୀ କୃଷ୍ଣା ହେଇତୁ, ସୁରେଶ ପୂଜାରୀ ହେଇତୁ, ରାମକୃଷ୍ଣ ପୁରୋହିତ, ସମସ୍ତଙ୍କୁ ୟୁଜ୍ କରିକିରି ଧୋକା ଦେଇଛନ୍।
ଆଜ୍ଞା, ଠିକ୍ ଅଛି ସାର୍, ଧନ୍ୟବାଦ।